ଏକ ଚିତ୍ରଶିଳ୍ପୀ ତାର ଚିତ୍ରକଳାରେ ବହୁତ ଧୁରନ୍ଧର ଥାଏ। ସେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏକ ଚିତ୍ର ଅଙ୍କନ କରି ତାକୁ ଭଲ ଭାବରେ ରଙ୍ଗ ତୁଳିରେ ସଜାଇ ତା ପରଦିନ ସକାଳୁ ତାକୁ ବଜାରକୁ ନେଇଯାଏ ବିକିବାକୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ଘରକୁ ଲୌଟିବା ବେଳେ ସେହି ଚିତ୍ରଟିକୁ 500 ଟଙ୍କାରେ ବିକ୍ରି ଆସିଥାଏ। ଏହିପରି ଭାବରେ ମାସ ଯାକର 30 ଦିନ ଯାକରେ ସେ 30ଟି ଚିତ୍ର ନେଇ 15,000 ଟଙ୍କା କରି ତାର ଗୁଜୁରାଣ ମେଣ୍ଟା କରିଥାଏ। ଧୀରେ ଧୀରେ ବୁଢ଼ାର ବୟସ ହେବାକୁ ଲାଗିଲା। ଯେତେବେଳେ ତାର ବୟସ ହେଇଗଲା, ସେ ସେତେବେଳେ ଆଉ ଠିଆ ହୋଇପାରିଲା ନାହିଁ କି ଚିତ୍ର ଅଙ୍କନ କରିବାକୁ ସକ୍ଷମ ମଧ୍ୟ ହେଲା ନାହିଁ। ତୁଳି ଯେତେବେଳେ ସେ ହାତରେ ଧରେ, ତା ହାତ ଥରୁଥାଏ। କିନ୍ତୁ ପରିବାର ତ ଗୁଜୁରାଣ ମେଣ୍ଟେନ୍ କରିବା ନିହାତି ଜରୁରୀ। ସେଥିପାଇଁ ସେ ଠିକ୍ କଲା କି ନିଜ ପୁଅକୁ ତାର ଏହି କଳା ଶିଖାଇବ ଏବଂ ତାର ପୁଅ ମଧ୍ୟ ପିଲାଦିନୁ ବାପାଙ୍କଠାରୁ ଏହି ଚିତ୍ରକଳା ଧୀରେ ଧୀରେ ଟିକେ ଟିକେ ଶିଖିଥାଏ। ଯେତେବେଳେ ବାପା ତାକୁ କହିଲେ, ମୁଁ ତୋତେ ଏହି ଚିତ୍ରକଳାଟି ଶିଖେଇବି, ତାକୁ କିଛି ମାସ ଧରି ଟ୍ରେନ୍ କଲେ। ତାକୁ କିଛି ମାସ ଧରି ବେସିକ୍ ଶିଖେଇଲେ ଚିତ୍ରକଳାର ଏବଂ ପୁଅ ମଧ୍ୟ ନିଜର ପ୍ରଥମ ଚିତ୍ରକଳା ଆଙ୍କିବାକୁ ପ୍ରସ୍ତୁତ ହୋଇଗଲା। ପ୍ରଥମ ଚିତ୍ରକଳାଟିକୁ ଆଙ୍କି ପୁଅ ବହୁତ ଖୁସି ହୋଇଯାଇଥିଲା ଏବଂ ତାକୁ ବଜାରକୁ ନେଇଥିବା ବିକିବା ପାଇଁ। କିନ୍ତୁ ଯେଉଁଦିନ ସେ ବଜାରକୁ ନେଇଥିବା ଚିତ୍ରଟିକୁ ବିକି ସନ୍ଧ୍ୟାବେଳେ ଘରକୁ ଫେରିଲା, ସେଦିନ ସେ ଖୁସି ନଥିଲା, କାରଣ ସେଦିନଟି ତା ଚିତ୍ରକଳାଟି ମାତ୍ର 100 ଟଙ୍କାରେ ବିକ୍ରି ହୋଇଥିଲା। ବାପା କିନ୍ତୁ ତାର ସକ୍ସେସରେ ବହୁତ ଖୁସି ଥିଲେ କି ଯାହା ହେଉ ପୁଅ ପ୍ରଥମ ଦିନ ଚିତ୍ରଟିକୁ 100 ଟଙ୍କାରେ ବିକି ଆସିଛି। କିନ୍ତୁ ପୁଅଟି ଖୁସି ନଥିଲା, କାରଣ ତାଙ୍କର ବାପାଙ୍କର ପ୍ରତ୍ୟେକ ଦିନ ଚିତ୍ରଟି 500 ଟଙ୍କାରେ ବିକ୍ରି ହେଉଥିଲା। ସେ ଭାବିଲା, ମୋ ଚିତ୍ରକଳାରେ କିଛି କମି ରହିଯାଇଛି ନିଶ୍ଚୟ। ଏବଂ ସେ ବାପାଙ୍କୁ ପଚାରିଲା, ବାପା, ଆପଣ ଏମିତି ମୋତେ କିଛି କହିନାହାନ୍ତି ଯାହାକି ମୋ ଚିତ୍ରକଳା ସେ ସମ୍ପୂର୍ଣ୍ଣ ରଙ୍ଗୀନ କରିପାରୁନାହିଁ ଏବଂ ମୋ ଚିତ୍ରକଳାରେ କମ୍ କମି ରହିଛି ଏବଂ ମୁଁ ତାକୁ ଆହୁରି ଶିଖିବାକୁ ଚାହେଁ। ବାପା ପୁଣି ଖୁସି ପ୍ରକାଶ କଲେ। ବାପା ତାକୁ ପାଖରେ ବସାଇ ଟିକିନିକି କରି ସବୁ ଶିଖାଇଲେ ଏବଂ କିଛି ମାସ ଗଲା ପରେ ସେ ପୁଣି ଏକ ଚିତ୍ରକଳା ସୁନ୍ଦର ଭାବରେ ଅଙ୍କନ କଲା। ପୂର୍ବଥର ଭଳି ରହିଯାଇଥିବା ରଙ୍ଗରେ ସେ ଆଉ ଭୁଲ କଲା ନାହିଁ। ସେ ପୁଣି ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ନିଖୁଣ ଭାବରେ କରି ତାକୁ ପୁଣି ବଜାରକୁ ନେଇଗଲା। ବଜାରରେ ଏହି ଚିତ୍ରକଳାଟି ମାତ୍ର 200 ଟଙ୍କାରେ ବିକ୍ରି ହେଲା। ପୁଅଟି ପୁଣି ମନ ଦୁଃଖ କରି ଘରକୁ ଆସିଲା। କିନ୍ତୁ ବାପା ତାର ସକ୍ସେସରେ ବହୁତ ଖୁସି ଥାଆନ୍ତି। ଯେପରି ସେ ପୁଅଟିକୁ ପଚାରନ୍ତୁ, ଆଜି ବି ଖୁସି ନାହଁ? ପୁଅ କହେ, ନା ବାପା, କାରଣ ଆପଣଙ୍କ ଚିତ୍ରକଳାଟି 500 ଟଙ୍କାରେ ବିକ୍ରି ହେଉଥାଏ। ଏବେ ବି ଆପଣ କିଛି ଲୁଚଉଛନ୍ତି ନା, ଯାହାକି ମୋ ଚିତ୍ରକଳାକୁ ସମ୍ପୂର୍ଣ୍ଣ ଠିକ୍ କରିପାରୁନାହିଁ? ତ ବାପା ପୁଣି ଖୁସି ହେଇ କହିଲେ, ଚାଲ, ମୁଁ ତୋତେ ସବୁ ଜିନିଷ ଶିଖେଇବି। ପୁଣି ତାକୁ ପ୍ରତିଦିନ ବାପା ଟ୍ରେନିଂ କଲେ। ଠିକ୍ ଏକ ମାସ ପରେ ସେ ସମ୍ପୂର୍ଣ୍ଣ ଭାବରେ ପୁଣି ଏକ ଚିତ୍ରକଳାକୁ ନେଇ ବଜାରକୁ ଗଲା। ଏଥର ମଧ୍ୟ ବଜାରରେ ଚିତ୍ରଟି 400 ଟଙ୍କାରେ ବିକ୍ରି ହେଲା। ପୁଅଟି ପୁଣି ମନ ଦୁଃଖ କରି ଘରକୁ ଫେରୁଥାଏ। କିନ୍ତୁ ବାପା ଖୁସି ଥାଆନ୍ତି, କାରଣ ପୂର୍ବଥର ଠାରୁ ସେ ଦୁଇ ଗୁଣ ପଇସା ଏହି ଚିତ୍ରରେ କମେଇ ସାରିଛି। ଏବେ ସେ ସେଦିନ ଠିକ୍ ସେ ଖାଇବା ପିଇବା ନ କରି ଦୁଃଖରେ ଶୋଇଗଲା ଏବଂ ତା ପରଦିନ ସକାଳୁ ଉଠି ପୁଣି ବାପାଙ୍କୁ କହିଲା, ବାପା, ଆପଣ ଯେଉଁ ମେନ୍ ପଏଣ୍ଟଟି ବା ଯେଉଁ ଜିନିଷଟି ଆପଣ ଲୁଚଉଛନ୍ତି, ଯଦି ସେଇ ଜିନିଷଟି ମୋତେ କହିଦିଅନ୍ତେ, ହୁଏତ ମୁଁ ଏହି ଚିତ୍ରକଳାଟିକୁ ସମ୍ପୂର୍ଣ୍ଣ କରିପାରନ୍ତି। ବାପା କହିଲେ, ମୁଁ ସେମିତି କିଛି ନାହିଁ ଯାହା ମୁଁ ତୁମକୁ ଲୁଚଉଛି, କିନ୍ତୁ ତୋତେ ଆହୁରି କିଛି ଶିଖିବାର ଅଛି। ତ ପୁଅ କହିଲା, ଠିକ୍ ଅଛି, ମୋତେ ଶିଖାନ୍ତୁ। ମାସଟେ ବିତିଗଲା, ବାପା ପୁଣି ତାକୁ ଶିଖେଇ ଯାଉଛନ୍ତି। କିନ୍ତୁ ପୁଅ ଏଥର ପୁରା ଜିଦ୍ ଧରିଲା, ଏଥର ଏମିତି ଏକ ଚିତ୍ର ଅଙ୍କନ କରିବି ଯାହା ନିଶ୍ଚୟ 500 ଟଙ୍କାରେ ବିକ୍ରି ହେବ। ଆଉ ବାପା ତାକୁ ଆହୁରି ଶିଖେଇଲେ। ପୁଅ ଯେତେ ମାସ ହେଇଗଲେ ମଧ୍ୟ ସେ ଆହୁରି ଶିଖିବାକୁ ପ୍ରଚେଷ୍ଟା କଲା। ତାପରେ ନିଜର ଏକ ବହୁତ ଭଲ, ସବୁଠାରୁ ଭଲ ଚିତ୍ରଟି ଆଙ୍କି ସେ ତାକୁ ବଜାରକୁ ନେଇଗଲା ବିକ୍ରି କରିବା ପାଇଁ। ସେଦିନ ସବୁଦିନ ପରି ନଥିଲା। ସେଦିନ ପୁଅଟି ତା ଚିତ୍ରକଳାକୁ 700 ଟଙ୍କାରେ ବିକି ଆସିଥିଲା। ଘରକୁ ଆସି ଏତେ ଖୁସି ହେଇଯାଇଥିଲା, କହିଲେ ନ ସରେ। ଏହି ଖୁସିର ଠିକଣା ବାପା ଜାଣିବାକୁ ପାଇଲେ। ବାପା କହିଲେ, ଏତେ ଖୁସି ଆଜି କାହିଁକି? ନା ବାବା, ଆଜି ମୁଁ ପ୍ରଥମ ଥର ପାଇଁ ଚିତ୍ରଟିକୁ 700 ଟଙ୍କାରେ ବିକ୍ରି ଆସିଛି। ବାପା କହିଲେ, ଠିକ୍ ଅଛି, ଚାଲ, ମୁଁ ତୋତେ ପୁଣି ଆହୁରି ଶିଖେଇବି, ଯେମିତିକି ତୋ ଚିତ୍ରକଳା 700 ଟଙ୍କାରୁ 1000 ଟଙ୍କାରେ ବିକ୍ରି ହେବ ଏବଂ ଆମ ଘରର ଗୁଜୁରାଣ ମେଣ୍ଟାଣ ଠିକ୍ ଭାବରେ ହେଇପାରିବ। ପୁଅଟି ମୁରୁକେଇ ହସିଲା। ବାପା କହିଲେ, କାହିଁ ହସୁଛୁ? ପୁଅଟି ସେତେବେଳେ ବାପାଙ୍କୁ ଉତ୍ତର ଦିଏ, ବାପା, ଆପଣ ତ ଜୀବନ ଯାକ ଚିତ୍ରକଳାଟିକୁ 500 ଟଙ୍କାରେ ବିକିଛନ୍ତି। ମୁଁ ଆଜି 700 ଟଙ୍କାରେ ବିକ୍ରି ଆସିଛି ଏବଂ ଆପଣ ପୁଣି କହୁଛନ୍ତି ଯେ ଆପଣ ମୋତେ ଶିଖେଇବେ କି ଚିତ୍ରକଳାଟିକୁ କେମିତି 1000 ଟଙ୍କାରେ ବିକିଯାଏ। ବାପା ଏ କଥା ଶୁଣି କିଛି ସମୟ ଶାନ୍ତ ପଡ଼ିଗଲେ ଏବଂ ବାପା ଜୋରସେ ଭୋ ଭୋ ହୋଇ ହସିବାକୁ ଲାଗିଲେ। ପୁଅ ବାପାଙ୍କର ଏହି ହସ ଦେଖି ନରମ ପଡ଼ିଯାଇଥାଏ। ବାପାଙ୍କୁ ପଚାରେ, ବାପା, ଆପଣ ହସୁଛନ୍ତି କାହିଁକି? ବାବା କୁହନ୍ତି, ଠିକ୍ ଏହି କଥା, ଠିକ୍ ଏହି କଥା ମୁଁ ମୋର ବାପାଙ୍କୁ କହିଥିଲି ଯେତେବେଳେ ମୁଁ ମୋ ଚିତ୍ରକଳାଟିକୁ ତାଙ୍କଠାରୁ 200 ଟଙ୍କା ଅଧିକା 500 ଟଙ୍କାରେ ବିକ୍ରି ଆସିଥିଲି। ସେତେବେଳେ ମୋ ବାପା ଯେତେବେଳେ କହିଥିଲେ, ତୋ ଚିତ୍ରକଳାଟିକୁ 700 ଟଙ୍କାରେ କେମିତି ବିକ୍ରି ହେବ ତାହା ମୁଁ ଶିଖାଇବି, ମୁଁ ସେତେବେଳେ ଏହି କଥା ହସିକି ମୋ ବାପାଙ୍କୁ କହିଥିଲି, କାରଣ ଆପଣ ତ ସବୁବେଳେ ଚିତ୍ର 300 ଟଙ୍କାରେ ବିକୁଛନ୍ତି। ତ ଏଇ ଷ୍ଟୋରିଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଏହି ଷ୍ଟୋରିର ଏମିତି କିଛି ବହୁତ ବଡ଼ ଶିଖିବାର ଅଛି, ଯାହାକି ଆମ ଜୀବନ ଯାକ କାମରେ ଲାଗିପାରିବ। ଯେପର୍ଯ୍ୟନ୍ତ ପୁଅଟି ଶିଖି ଚାଲିଥିଲା, ସେ ପର୍ଯ୍ୟନ୍ତ ସେ 100ରୁ 200 ଟଙ୍କା, 200ରୁ 400 ଟଙ୍କା ଏବଂ 400 ଟଙ୍କାରୁ 700 ଟଙ୍କା ପ୍ରୋଗ୍ରେସ୍ କରିଚାଲିଥିଲା। କିନ୍ତୁ ଯେତେବେଳେ ସେ ଶିଖିବା ବନ୍ଦ କରିଦେଇଥିଲା, ସେତେବେଳେ ତାର 700 ଟଙ୍କାରୁ ଚିତ୍ର ମଧ୍ୟ ବଢ଼ିବ ନାହିଁ, କାରଣ ଏହା ତା ବାପାଙ୍କ ସହିତ ଘଟି ସାରିଥିଲା। ଯେତେବେଳେ ତା ବାପା ଶିଖିବା ବନ୍ଦ କରିଦେଇଥିଲା, ସେହି ପରଠାରୁ ତା ଚିତ୍ରକଳାରେ 500 ଟଙ୍କାରୁ ମଧ୍ୟ ଗୋଟିଏ ଟଙ୍କା ଉନ୍ନତି ହୋଇପାରି ନାହିଁ, କାରଣ ସେ ତା ନିଜ ମନ ଭିତରେ ଗର୍ବ ଆଣିଦେଇଥିଲା। ପ୍ରତ୍ୟେକ ମଣିଷ ଯେପର୍ଯ୍ୟନ୍ତ ଶିଖି ଚାଲିଛି, ସେ ପର୍ଯ୍ୟନ୍ତ ସେ ନିଜକୁ ଉନ୍ନତି କରି ଚାଲିବ। ପ୍ରତ୍ୟେକ ମଣିଷ ଯେପର୍ଯ୍ୟନ୍ତ କିଛି ଜିନିଷରୁ କିଛି ଜିନିଷ ଜାଣିବାକୁ ଚାହିଁଛି, ସେ ସେପର୍ଯ୍ୟନ୍ତ ଶିଖିବାକୁ ଚାହିଁବ। ଜ୍ଞାନର ସଂସାର ପୁରା ପଡ଼ିଛି, ଜ୍ଞାନର ସଂସାର ଭରପୁର ହୋଇପଡ଼ିଛି। ଯେତେ ଜ୍ଞାନ ଆପଣ ଚାହିଁବେ ଆହରଣ କରିପାରିବେ। ଏ ସମୁଦ୍ରରେ ଆପଣ ଯେତେ ବୁଡ଼ିବାକୁ ଚାହିଁଲେ ସମୁଦ୍ର ଆହୁରି ଗଭୀର। କିନ୍ତୁ ଜ୍ଞାନର ପରମ ଶତ୍ରୁ ହେଉଛି ଅହଙ୍କାର। ଯେତେବେଳେ ଆପଣ ମନରେ ଆଣିବେ ଯେ ମୁଁ ଏଇ କାମରେ ବେଷ୍ଟ, କିନ୍ତୁ ଆପଣଙ୍କଠାରୁ ବହୁତ ଦାସୀ ମହାରଥୀ ବହୁତ ଆଗରୁ ବସିଛନ୍ତି, ଏବଂ କାହିଁକି ଆପଣ ସହରେ ହିଁ ଦେଖିଦିଅନ୍ତୁ, ଆପଣଙ୍କଠୁ ସେହି କାମରେ ଆହୁରି ମଧ୍ୟ ଧୁରନ୍ଧର ଏକ୍ସପର୍ଟ ବାହାରି ପଡ଼ିବେ। ଆପଣ ଗର୍ବ ତାହେଲେ କାହିଁକି କରୁଛନ୍ତି? ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିନିଷଠାରୁ ଶିଖିବା ଚେଷ୍ଟା କରନ୍ତୁ। ହଁ, ଏଇଟା ତ ଠିକ୍, ସବୁ ମଣିଷ ସବୁ କିଛି ଜାଣିନାହିଁ, କିନ୍ତୁ ଏଇଟା ବି ଠିକ୍ ଯେ ସବୁ ମଣିଷ କିଛି ନା କିଛି ଜାଣିଛି। ସମସ୍ତେ ପରିପୂର୍ଣ୍ଣ ନହେଲେ ମଧ୍ୟ ସମସ୍ତେ କିଛି ନା କିଛି ଜାଣିଛନ୍ତି ଏବଂ ସେହି କିଛି ନା କିଛି ଆପଣ ସମସ୍ତଙ୍କଠୁ ଶିଖିବାର ଅଛି। ଏବଂ ଯେତେବେଳେ ଆପଣଙ୍କ ମନରେ ମୋର ଗର୍ବ ଆସିଯିବ, ସେଇ ଦିନଠାରୁ ଆପଣ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ। ତ ଯେତେ ଶିଖିପାରିବେ ଆପଣ, ସେତେ ଲାଇଫରେ ଆଗକୁ ବଢ଼ିପାରିବେ, ଆପଣଙ୍କ ପ୍ରୋଗ୍ରେସ୍ ସେତେ ଆଗକୁ ବଢ଼ିପାରିବ। ଜ୍ଞାନର ପରମ ଶତ୍ରୁ ହେଉଛି ଅହଙ୍କାର। ଜ୍ଞାନର ସୀମାକୁ କେହି ବି ପରିମାପ କରିପାରିବେ ନାହିଁ। ତେଣୁ ଆପଣ ଯେଉଁ ଜିନିଷ ମଧ୍ୟ ଟିକେ ବି ଭଲ ଭାବରେ ଶିଖିଛନ୍ତି, ସେଥିରେ ଏକ୍ସପର୍ଟ ହେବାକୁ ଚେଷ୍ଟା କରନ୍ତୁ। ସେଥିରେ ଅନ୍ୟମାନଙ୍କ ଠାରୁ ଆହୁରି ଶିଖି ଆଉ ସେଇ ଫିଲ୍ଡରେ ଯେଉଁମାନେ ଆଗରୁ ଏକ୍ସପର୍ଟ ଅଛନ୍ତି, ତାଙ୍କଠୁ ଶିଖି ଆପଣ ହୁଏତ ନିଜ ଜୀବନକୁ ବେଟର୍ କରିପାରିବେ। ନିଶ୍ଚୟ ଷ୍ଟୋରିଟି ଆପଣ ରିଲେଟ୍ କରିପାରିଥିବେ ଏବଂ ଏହି କାର୍ଯ୍ୟଟି, ଏହି ଷ୍ଟୋରିଟି ଜୀବନ ଯାକ ପାଇଁ ମନେ ରଖିବେ। ନିଶ୍ଚୟ ଆପଣଙ୍କ କାର୍ଯ୍ୟରେ ଆପଣ ଏହା କାମରେ ଲଗାଇବେ। କେବଳ କେବେ ବି ଶିଖିବା ଛାଡ଼ନ୍ତୁ ନାହିଁ, ଶିଖି ଚାଲନ୍ତୁ। ହୁଏତ ଆଜି ନହେଲେ କାଲି ଆପଣ ମଧ୍ୟ ଏକ୍ସପର୍ଟ ହୋଇଯିବେ, ଅନ୍ୟମାନଙ୍କୁ ଶିଖାଇ ପାରିବେ। ନିଜେ ଏକ ଦୀପ ବନାନ୍ତୁ ଏବଂ ଅନ୍ୟକୁ ମଧ୍ୟ ଜଣାନ୍ତୁ। ଆପଣ ଯେଉଁ ଫିଲ୍ଡରେ ହୁଅନ୍ତୁ ନା କାହିଁକି, ଶିଖିବା ଜାରି ରଖନ୍ତୁ। ଏବଂ ମୁଁ ପୁଣି କହିବାକୁ ଚାହେଁ, ସମସ୍ତେ ସବୁକିଛି ଜାଣିନାହାନ୍ତି, କିନ୍ତୁ ଏଇଟା ସତ, ସମସ୍ତେ କିଛି ନା କିଛି ଜାଣିଛନ୍ତି।